ଏସବୁ ତ ଆମ ଯୋଜନା ଭିତରେ ନଥିଲା। ଏମାନେ ସବୁ କୁଆଡ଼ୁ ଆସି ପହଞ୍ଚିଗଲେ? ଗାଁ ଲୋକ, ଜେମାମଣି, ଏମାନେ କୋଉଠୁ ଆସିଗଲେ? ଆଉ ଅହମ୍ କେମିତି ଜାଣିଲା ଏଠି କ'ଣ ହଉଛି ବୋଲି? ଏଠି କ'ଣ ହଉଛି ବୋଲି? ମୋ ପୁଅକୁ ଅହମ୍ ପିଟୁଛି, ମୁଁ ସହିପାରୁନି। ଇଚ୍ଛା ହଉଛି ମାଡ଼ି ଯାଇ ଅହମକୁ ଭଲ ଭାବରେ ଦି ତିନିଟା ଛେଚି ଦେବାକୁ। ହେଲେ ନା ନା, ମୁଁ ଏବେ ସାମ୍ନାକୁ ଚାଲିଗଲେ ସବୁ ଅସୁବିଧା ହେଇଯିବ, ସବୁ ଅସୁବିଧା ହେଇଯିବ। ମୁଁ ପୃଥିବୀକୁ ରକ୍ଷା କରିବାକୁ ଯାଇପାରିବିନି। ମୁଁ ଏବେ ଧରା ପଡ଼ିଗଲେ ସବୁ ଖେଳ ସରିଯିବ, ସବୁ ଖେଳ। ନିଜେ ଏବେ ନିରାପଦ ରହିବାକୁ ହବ, ପରେ ୟା କଥା ବୁଝିବି, ପୃଥିବୀକୁ ବାଟ ଦେଖେଇ ପାରିବି। ଏବେ ମୁଁ କିଛି କରିପାରିବିନି, କିଛି କରିପାରିବିନି।
ମାଲୋ, ତୋ ଉପରେ ମୋର ଭରସା ଥିଲା। ତୋ ଭକ୍ତ ଉପରକୁ ବିପଦ ମାଡ଼ି ଆସିଲେ ତୁ ସ୍ଥିର ହିଁ ରହିପାରିବୁନି। ତୋ ଭକ୍ତର କିଛି ହେବା ପାଇଁ ତୁ ଦବୁନି। ତୁ ପରୀକ୍ଷା ନଉ ସତ, କିନ୍ତୁ ଆଖି ବୁଜି ରହିପାରିବୁନି। ତୁ ହିଁ ସବୁ କିଛି କରୁଛୁ ଲୋ ମା। ତୁ ହିଁ ବିପଦକୁ ଟାଣି ଆଣୁଛୁ, ପୁଣି ରକ୍ଷା କରିବାର ବ୍ୟବସ୍ଥା ବି କରିଦେଉଛୁ। ତୋ ଭକ୍ତର ରକ୍ଷା କବଚ ଏବେ ତା ପାଖକୁ ଆସିଗଲାଣି। ଏବେ ତ ଭକ୍ତ ସୁରକ୍ଷିତ। ଯେପର୍ଯ୍ୟନ୍ତ ରକ୍ଷା କବଚ ତା ହାତରେ ଅଛି, କେହି ତାର କିଛି କ୍ଷତି କରିପାରିବେନି, କିଛି କ୍ଷତି କରିପାରିବେନି। ମା ଲୋ ମା।
କିଛି ହେଇନି ତ? ତୁ ଠିକ ଅଛୁ ତ? ହେ ମା, ତୁ ଏକା ଭରସା ଲୋ ମା। ରାଧା, ଶୀଘ୍ର ଗଲୁ, ପାଣି ଟିକେ ନେଇ ଆସିବୁ ଯା। ଏ ମା, ତତେ ବି ଟିକେ ଭଲ ଲାଗୁଛି ନା?
ଜୟାର କ'ଣ ହେଇଛି? ଆରେ, ଏ ଦି ଜଣ କାହିଁ ଝଗଡ଼ା ଲାଗୁଛନ୍ତି? ବାବା, ମୁଁ ତୋତେ ହାତ ଯୋଡୁଛି। ତମେ ଦି ଜଣ ଗୋଟିଏ ପରିବାର, ଏକା ରକ୍ତର। ସମସ୍ତଙ୍କ ସାମ୍ନାରେ ଏମିତି ଝଗଡ଼ା ଲାଗିବାଟା କ'ଣ ତମକୁ ଶୋଭା ପାଉଛି ବାପା? ଛାଡ଼ିଦିଅ ତାକୁ, ଆଉ ବାଡ଼ାନି, ଛାଡ଼ିଦିଅ। କୁଳାଙ୍ଗାର! କ'ଣ କରୁଛୁ ତୁ? ତୋ ମୁଣ୍ଡ କାମ କରୁଛି ନା ନାହିଁ? କେତେ ବଡ଼ ପାପ କରିବାକୁ ଯାଉଥିଲୁ ତୁ?
ତ ଅଦ୍ଭୁତ ହେଇଗଲା।
ହଁ, ମାଙ୍କର ବୋଧେ ଏଇଆ ଇଚ୍ଛା।
ମା ସାକ୍ଷୀ, ଅହମ ବାବୁଙ୍କ ରକ୍ତ ସିନ୍ଦୁର ଏ ଝିଅ ସିନ୍ଥିରେ ଲାଗିଛି। ତା ମାନେ ଇଏ ଏବେ ଅହମ ବାବୁଙ୍କ ସ୍ତ୍ରୀ ହେଲେ।
ହଁ, ଯେମିତି ବି ହଉ, ପୁରୁଷ ପୁଅର ରକ୍ତର ସିନ୍ଦୁର ଲାଗିଛି ମାନେ ସେ ଅହମ ବାବୁଙ୍କର ସ୍ତ୍ରୀ। ଏବେ ତାଙ୍କର ବାହାଘର ସରିଛି।
ତମମାନେ ଠିକ୍ କହିଛ। ଏଇ ମନ୍ଦିରରେ କେତେ ବାହାଘର ହେଇଛି। ବର କନ୍ୟା ମଥାରେ ସିନ୍ଦୁର ଦେଇ ମାଙ୍କୁ ସାକ୍ଷୀ ରଖି କନ୍ୟାକୁ ଘରକୁ ନେଇଛି। ଆଜି ଅହମ ବାବୁ ତାଙ୍କ ରକ୍ତ ସିନ୍ଦୁରରେ ଜୟା ମାଙ୍କ ସିନ୍ଥିରେ ସିନ୍ଦୁର ଭରି ଦେଇଛନ୍ତି। ଆମ ଗାଁର ବିଧି ଅନୁସାରେ ଏଇଟା ହେଉଛି ବାହାଘର। ମାଙ୍କ ଆଶୀର୍ବାଦରୁ ଏମିତି ହେଲା। କ'ଣ ଜମାମଣି, ମୁଁ କ'ଣ ଭୁଲ କହୁଛି? ଏବେ ତୁମେ କୁହ।
ତମେ ମାନେ ତ ଏବେ ଜୟାର ଅବସ୍ଥା ଦେଖୁଛ। ଅହମ ବି ଖଣ୍ଡିଆ ଖାବରା ହେଇଯାଇଛି। ଏ ସମୟରେ ଏସବୁ ବିଷୟ ଆଲୋଚନା କରିବା ଆଦୌ ଉଚିତ ନୁହେଁ। ଆମେମାନେ ଘରକୁ ଯାଉଛୁ, ଏସବୁ କଥା ପରେ ଆଲୋଚନା କରିବା।
ଚାଲ ରେ, ଚାଲ ସମସ୍ତେ।
ମା, ତମେ ସମସ୍ତଙ୍କୁ ନେଇକି ଯାଅ, ମୁଁ ଜୟାଙ୍କୁ ଆଉ ଗୋଟେ କାରରେ ନେଇକି ଯାଉଛି।
ହଉ, ଠିକ୍ ଅଛି।
ମୁଁ ଏ ବଦମାସଟାକୁ ମୋ ସାଙ୍ଗରେ ନେଇକି ଯିବି। ଆପଣମାନେ ଆସନ୍ତୁ, ୟା ବିଚାର ମୁଁ ଘରେ କରିବି।
ଚାଲ ସମସ୍ତେ।
ଆଜି ଅହମ ବାବୁ ତାଙ୍କ ରକ୍ତ ସିନ୍ଦୁରରେ ଜୟା ମାଙ୍କ ସିନ୍ଥିରେ ସିନ୍ଦୁର ଭରି ଦେଇଛନ୍ତି।
ସ୍ୱପ୍ନ ଏମିତି ଅତିଥିଟିଏ, ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ ଏମିତି ଅତିଥିଟିଏ, ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ, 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 ସ୍ୱପ୍ନ। ଚେନାଏ ହସରେ ପ୍ରବେଶ କରେ, ହଜାରେ ଗୋଲାପ ଫୁଟେଇ ପାରେ। ଟୋପାଏ ହଜାରେ ଦୁଃଖରେ ଭିଜି ପାରେ ସ୍ୱପ୍ନ।
ସେଇ ଏକା ଘଟଣା ପୁଣି ଥରେ, ସେଇ ଗୋଟିଏ ଝିଅ, ଗୋଟିଏ ଗୀତ, ଆଉ ପୂର୍ବଥର ଭଳିଆ ପାଣିକୁ ଡିଆଁ ମାରି ସେ ଉଭାନ ହେଇଗଲା। ଏଥର ସେ ଝିଅକୁ ମୁଁ ନିଶ୍ଚୟ ଧରିବି। ତମେ ମୋତେ ଅଟକେଇଲ କ'ଣ ପାଇଁ?
ଅହମ୍, ପ୍ଲିଜ ତମେ ପାଣି ଭିତରକୁ ଯାଅ ନା। ଗତ ଥର ତମେ ପାଣି ଭିତରକୁ ଡେଇଁକି ଅଳ୍ପ କରି ବଞ୍ଚି ଯାଇଥିଲ, ଆଉ ତମର ଯୋଉ ଅବସ୍ଥା ହେଇଥିଲା ବହୁତ କଷ୍ଟରେ ହୋସ ଆସିଥିଲା। ସେତେବେଳେ ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। ଆଉ ଜେମା ଆଣ୍ଟି, ତାଙ୍କର ଯୋଉ ଅବସ୍ଥା ହେଇଥିଲା ଯିଏ ଦେଖିଛି ସେ ଜାଣିଛି। ତମେ ସେଇ ଭୁଲ ଆଉ ଥରେ କରନି ଅହମ୍। ଆଜି ଆମ ସହିତ ଯୋଉ ଘଟଣା ଘଟିଛି ତାକୁ ନେଇକି ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ସମସ୍ତେ ଆମକୁ ଘରେ ଅପେକ୍ଷା କରିଥିବେ, ଆମକୁ ଶୀଘ୍ର ଯାଇକି ଘରେ ପହଞ୍ଚିବାକୁ ପଡ଼ିବ।
ତମେ ଠିକ୍ କହିଛ, ହେଲେ ମୁଁ ଗୋଟେ ଜିନିଷ ବୁଝିପାରୁନି, ଏ ରହସ୍ୟମୟ ଝିଅ ବାରମ୍ବାର ଆମ ଦୁଇ ଜଣଙ୍କୁ କ'ଣ ପାଇଁ ଦେଖାଦେଉଛି? ତା ଛଡ଼ା ଏଇଟା ଆମ ଦୁଇ ଜଣଙ୍କ ଭ୍ରମ ବି ନୁହେଁ। ଆଗରୁ ଆମେ ଦୁଇ ଜଣ ଅଲଗା ଅଲଗା ଦେଖିଥିଲେ, ଆଉ ଏଥର ଆମେ ଦୁଇ ଜଣ ଏକାଠି ଦେଖୁଛେ। ୟା ପଛରେ ରହସ୍ୟ କ'ଣ ହେଇଥାଇପାରେ? ପ୍ରକୃତରେ ୟାର ଅର୍ଥ କ'ଣ?